ବିଜେଡ଼ି ବିଧାୟକଙ୍କ ମନ୍ତବ୍ୟର ଦୃଢ଼ ପ୍ରତିବାଦ କଲା ବିଜେପି। ପାରାଦୀପ ବିଜୁ ଜନତା ଦଳ ତରଫରୁ ପୌର ପରିଷଦ ଉପାଧ୍ୟକ୍ଷାଙ୍କ ଉପରେ ମାଡ଼ ଘଟଣାର ପ୍ରତିବାଦ କରି ବିଜୁ ଜନତା ଦଳ ତରଫରୁ ପାରାଦୀପ ଆଦର୍ଶ ଥାନା ଘେରାଉ ବେଳେ ପୂର୍ବତନ ବିଧାୟକ ଦେଇଥିବା ମନ୍ତବ୍ୟକୁ ନେଇ ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ପୌର ପରିଷଦର ବିଜେପି ପାରିଷଦ ତଥା ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନ ତାଙ୍କ ମନ୍ତବ୍ୟରେ ପୂର୍ବତନ ବିଧାୟକ ଓ ବିଜୁ ଜନତା ଦଳର ନାରୀନେତ୍ରୀଙ୍କ କଥାକୁ ନେଇ କହିଥିଲେ, ପୌରାଧ୍ୟକ୍ଷଙ୍କ ଉପରେ ହୋଇଥିବା ମାଡ଼ ଘଟଣାର ଖବର ପାଇ ଆମର ସେହି 2 ନମ୍ବର ୱାର୍ଡର ଲୋକଙ୍କୁ ପଠାଇ ଖବର ବୁଝି ତାଙ୍କୁ ସମବେଦନା ଜଣାଇବା ସହ ଆମ ତରଫରୁ ଏକଥା ବୁଝିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ। ତେଣୁ କିଛି ନ ବୁଝି ନ ସୁଝି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଓ ନାରୀ ନେତ୍ରୀ ବିଜେପି ସରକାର ଓ ବିଜେପିର ବିଧାୟକଙ୍କ ଉପରେ ଦେଇଥିବା ବୟାନ ଠିକ୍ ନୁହେଁ ବୋଲି କହିବା ସହ ଏହାକୁ ଆମ ତରଫରୁ ଦୃଢ଼ ନିନ୍ଦା କରୁଛୁ ବୋଲି କହିଥିଲେ। ଏଥିସହ ପୌର ପରିଷଦ ଇଲେକ୍ସନ ସମୟର ଯାହାକୁ ଅଭିଯୁକ୍ତ ବୋଲି ଭାବୁଛନ୍ତି, ସେଇମାନଙ୍କ ଜରିଆରେ ସେ ଜିତିଥିଲେ ବୋଲି ମଧ୍ୟ ଅଭିଭାଷଣ କହିବା ସହ ଏହି ଅଭିଯୁକ୍ତମାନଙ୍କୁ ତିଆରି କରିଛି କିଏ ବୋଲି ପ୍ରଶ୍ନ ମଧ୍ୟ କରୁଛନ୍ତି। ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଓ ନାରୀନେତ୍ରୀ ବିଜେପି ସରକାରଙ୍କ ଉପରେ ଯେଉଁ ମିଥ୍ୟା ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଥିରୁ ଦୂରେଇ ରହି ପ୍ରଥମେ ନିଜକୁ ଦେଖନ୍ତୁ। ଏହି ସମ୍ମିଳନୀରେ ବିଜେପିର ପୌର ପରିଷଦର ପାରିଷଦ ଓ ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନଙ୍କ ସହ ସାଲମାନ ରାଜୁ, ଜେନେରାଲ ସେକ୍ରେଟାରୀ ବଜରଙ୍ଗ ସ୍ୱାଇଁ, ସେକ୍ରେଟାରୀ ଦିଲୀପ ମୋର୍ଚ୍ଚା, ଓବିସି ସଭାପତି ରଞ୍ଜନ ବେହେରା, ଏସ୍ସି ମୋର୍ଚ୍ଚା ସଭାପତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଗତକାଲି ପାରାଦୀପର ଜଣେ ବିଜେଡ଼ିର ନାରୀ ନେତ୍ରୀ ଏବଂ ପୂର୍ବତନ ବିଧାୟକଙ୍କ ମିଥ୍ୟା ଆରୋପ ପ୍ରତିବାଦରେ ଆମର ସାମ୍ବାଦିକ ସମ୍ମିଳନୀ। ଗତ କିଛି ଦିନ ହେଲା ପାରାଦୀପ ମ୍ୟୁନିସିପାଲିଟିର ପୂର୍ବ ବର୍ତ୍ତମାନର ଉପାଧ୍ୟକ୍ଷା, ତାଙ୍କ ଉପରେ ଗୋଟେ ଆକ୍ରମଣ ହୋଇଥିଲା। ଏଇ ଯେଉଁ ଆକ୍ରମଣ ପରିପ୍ରେକ୍ଷୀରେ ଆମ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଆମର ସେଇ 2 ନମ୍ବର ୱାର୍ଡ଼ରୁ ଯେଉଁଠୁ ଉପାଧ୍ୟକ୍ଷା କାଉନସିଲର ଅଛନ୍ତି, ଆମର କାର୍ଯ୍ୟକର୍ତ୍ତା ତାଙ୍କୁ ଭେଟିଥିଲେ, ସମବେଦନା ଜଣାଇଥିଲେ ଏବଂ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ମୁଁ ମଧ୍ୟ ଆମର ପାରାଦୀପ ନଗର ମଣ୍ଡଳ ବିଜେଡ଼ିର ସଭାପତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କୁ ବ୍ୟକ୍ତିଗତ ଭାବରେ କଥା ହେଇଥିଲି, ସମ୍ପର୍କ ସମସ୍ୟା ଭିତରେ ବୁଝିଥିଲି ଏବଂ ଆମେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ଏହା ସତ୍ତ୍ୱେ କାଲି ବିଜୁ ଜନତା ଦଳପୁର ଥାନା ଘେରାଉ ହେଲା। ତାଙ୍କର ଜଣେ ନାରୀ ନେତ୍ରୀ ଆମର ଶାସକ ଦଳ ଆମ ଉପରେ ଏବଂ ଆମର ବିଧାୟକ ଭୂମିକା ନେଇ କୋଶ୍ଚିନ୍ କଲେ। ସେ ଯେଉଁମାନେ ସମ୍ପୃକ୍ତି ଅଭିଯୋଗ ଅଛି, ଆଗ ସେମାନେ ଯାଇ ତଦନ୍ତ କରୁ, ଆପଣମାନେ ବି ଅନୁଧ୍ୟାନ କରନ୍ତୁ ସେମାନେ କାହା ସହଯୋଗୀ। ଗତ କାଉନସିଲ୍ ଇଲେକ୍ସନରେ ସେଇମାନଙ୍କ ତାଙ୍କୁ ଜିତାଇବାର ମୁଖ୍ୟ ଭୂମିକା ଥିଲା। ଏବେ ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ପାରିବାରିକ ଘନିଷ୍ଠତା ଅଛି। ଥିବା ସତ୍ତ୍ୱେ ଯେଉଁଠି ଆକ୍ରମଣ ହିଂସା ହେଉ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁ। କିନ୍ତୁ ଯେଉଁଠି ଆମର ସମବେଦନା ଥାଇ, ଆମର ସହଯୋଗ ଥାଇ, ସେଇଠି ଗୋଟେ ରାଜନୀତିକରଣ କରି ଏଠି ଅପରାଧୀ କଥା କହନ୍ତି। ମୁଁ ସେ ନାରୀ ନେତ୍ରୀଙ୍କୁ ମୋର କୋଶ୍ଚିନ୍ କରିବାର ଅଛି, ଗଲା 10 ବର୍ଷରୁ ଉର୍ଦ୍ଧ୍ୱ ପାରାଦୀପକୁ ପ୍ରୋଟେକ୍ସନରେ ଯୁବକକୁ ଲଗାଇ କିଏ ନିଶାଡ଼ି କରିଛି ଏବଂ କମ୍ପାନୀ ଠାରୁ କିଏ ଦାଦାବଟି ଆଦାୟ କରୁଛି, କିଏ ରାଜନୀତିକୁ ଅପରାଧୀକରଣ କରିଛି, କିଏ ୟୁନିୟନର ନେତା ନାମରେ ଲେବରମାନଙ୍କୁ ଶୋଷଣ କରିଛି, ଆଉ ବିଶେଷ କରି ସବୁ ଚାଇ ଦୁଃଖର ପରିତାପ ବିଷୟ, କିଏ ପାରାଦୀପର ନେତା ଦୁଇ ଦୁଇଟା ମର୍ଡ଼ର କେସରେ ଯାହାଙ୍କ ନାମ ଆସିଛି। ଏତେ ସବୁ ପରେ ବି ସେ ଯଦି ଆଇନ କାନୁନ କଥା କହିବେ, ଏଇଟା ହାସ୍ୟାସ୍ପଦ। ଆଉ ବାକି ରହିଲା ପୂର୍ବତନ ବିଧାୟକଙ୍କ କଥା, ସିଏ କହିଲେ ଆଗ ପୋଲିସ ଥିଲା, ସିଏ ଆମ ଏବେ ଇଏ ପୋଲିସ ଆମ କଥା ମାନୁ। ଯେଉଁ ପୋଲିସ ସେଇ ପୋଲିସ, ସେଇ ପ୍ରଶାସନ। ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ଯିବ, ଆଉ ଆପଣମାନେ ସମସ୍ତେ ହୃଦୟଙ୍ଗମ କରିଛନ୍ତି ଆଇନ କେଉଁ ବାଟରେ ଯାଏ। ଏଠି କାହାକୁ କେବେ ନ୍ୟାୟ ମିଳେ ନା। କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ତଥା ବିଧାୟକ ଶ୍ରୀ ସମ୍ପଦ ସ୍ୱାଇଁ ସବୁବେଳେ ନାରା, ପାରାଦୀପ କେମିତି ଅପରାଧ ମୁକ୍ତ ହେବ, ପାରାଦୀପ କେମିତି ମାଫିଆ ମୁକ୍ତ ହେବ, ପାରାଦୀପ କେମିତି ଶାନ୍ତି ଫେରିବ, ଆଉ ସମସ୍ତ ପାରାଦୀପବାସୀ କେମିତି ନ୍ୟାୟ ପାଇବେ। ଆଉ ଆମର ମଧ୍ୟ ଏଇଟା ପ୍ରତିଶ୍ରୁତି। ଏଇ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ି, ପ୍ରକୃତରେ ସେମାନେ ଚାହୁଁନ୍ତି ଦୋଷୀ ଦଣ୍ଡ ପାଉ, ଆକୁ ରାଜନୀତିକରଣ ନ କରାଯାଉ। ଏଠି ମିଥ୍ୟା ଇଏରେ ଆମ ବିଜେପିକୁ ଆ ଭିତରୁ ଟଣା ନଯାଉ। ଆଉ ଯଦି ସେମାନେ ଚାହୁଁଛନ୍ତି ଦୋଷୀ ଦଣ୍ଡ ପାଉ, ଶାସନ ନ୍ୟାୟ ଉପରେ ସେମାନେ ଭରସା ରଖନ୍ତୁ।
ତେବେ ଯୋଉ ଗତକାଲି ଯୋଉ ଗଣଧାରଣା ଥିଲା, ଇଏ କ'ଣ ଏଟାକୁ ରାଜନୀତିକରଣ ବୋଲି କହିପାରିବା?
ଯଦି ନ୍ୟାୟ ହେଇଥାନ୍ତା, ନ୍ୟାୟ ପାଇଁ ଲଢ଼େଇ, ତାହେଲେ ଏଠି ରାଜନୀତି କ'ଣ ହେଇନଥାନ୍ତା, ସେଠି ଆମ ଦଳକୁ ତା ଭିତରେ ଟଣା ହେଇନଥାନ୍ତା। ତାଙ୍କ ଭିତରେ ଏକା ସବୁକିଛି ଠିକ୍ ନାହିଁ। ସେ ତା ଏବେ ମୋତେ ଲାଗୁଛି ତାଙ୍କ ଦଳକୁ ଏଇ ଆଳରେ ସେ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ଆପଣମାନେ ନିଜେ ଅନୁଧ୍ୟାନ କରନ୍ତୁ। ଆମର ତ ସମବେଦନା ଥିଲା, ଆମେ ତ ଭେଟୁଥିଲୁ, ଆମେ ତ ସହଯୋଗର ହାତ ବଢ଼େଇଲୁ। ତାହେଲେ ସେ କେବେ ଯାଇ ବିଧାୟକକୁ ଭେଟିଛନ୍ତି? କେବେ ମନ୍ତ୍ରୀ ସାଙ୍ଗେ କଥା ହେଇଛନ୍ତି? ମୁଁ ବି ଏଠି ଆମର ଭାରତୀୟ ଜନତା ପାର୍ଟିର ସଭାପତି ଅଛି, କାଉନସିଲର ଅଛି, ମୋ ସାଙ୍ଗରେ କେବେ ଯୋଗାଯୋଗ କରିଛନ୍ତି? ଆ ମାନେ କ'ଣ? ସେ ଯେତିକି ନ୍ୟାୟ ଚାହୁଁନାହାନ୍ତି, ମୋତେ ଲାଗୁଛି ସେ ତାଠାରୁ ଅଧିକା ରାଜନୀତି କରୁଛନ୍ତି। ଇଏ ବୃଥା ରାଜନୀତି ବନ୍ଦ କରନ୍ତୁ। ଆମେ ବି ଏବେ ବି କହୁଛୁ, ଆମର ସମ୍ବେଦନା ସବୁବେଳେ ଯେଉଁମାନେ ପୀଡ଼ିତ ତାଙ୍କ ପାଖରେ ରହିଛି, ରହିବ। ଆଉ ପାରାଦ୍ୱୀପ କେମିତି ଆଗାମୀ ଦିନରେ ଅପରାଧ ମୁକ୍ତ ହେବ, ଇଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରା, ଆମ ପ୍ରିୟ ମନ୍ତ୍ରୀ ବା ବିଧାୟକ ସମ୍ପଦ ସ୍ୱାଇଁଙ୍କ ନାରା, ଆଉ ଆମ ସମସ୍ତଙ୍କର ମଧ୍ୟ ପ୍ରତିଶ୍ରୁତି।